ଘରୁ ନକରାତ୍ମକ ଶକ୍ତି ଦୂର କରିବା ପାଇଁ ଉପାୟ, ଏହାକୁ ଜାଣି ରଖିବା ନିହାତି ଜରୁରୀ। ଘରେ ସବୁବେଳେ ଅଶାନ୍ତର ବାତାବରଣ, କେତେ ଟଙ୍କା ଆଣିଲେ ମଧ୍ୟ ନିଅଣ୍ଟ, ଯେଉଁ କାମରେ ହାତ ମାରିଲେ ମଧ୍ୟ ହତାଶ ଓ ନିରାଶ ହିଁ ମିଳୁଛି, ଦେହ ସବୁବେଳେ ଖରାପ ରହୁଛି, ଏହି ସବୁ ନକାରାତ୍ମକ ଶକ୍ତିର ପ୍ରଭାବ ଅଟେ। ତେବେ ଚାଲନ୍ତୁ ଏହି ନକାରାତ୍ମକ ଶକ୍ତିକୁ ଦୂର କରିବା ପାଇଁ ଉପାୟ ଜାଣିବା। 1 ନମ୍ବର, ଘର ସଫା କରିବା ସମୟରେ ପାଣିରେ ଅଳ୍ପ ଲୁଣ କିମ୍ବା ଫିଟିକିରି ଚୂର୍ଣ୍ଣ ମିଶାଇ ପୋଛା ମାରନ୍ତୁ। ଏପରି କରିବା ଦ୍ୱାରା ଗୃହର ନକାରାତ୍ମକ ଶକ୍ତି ନାଶ ହୁଏ। 2 ନମ୍ବର, ଯଦି ଆପଣଙ୍କ ଘରର ପ୍ରବେଶ ଦ୍ୱାର ଦକ୍ଷିଣ ଦିଗକୁ ରହିଛି, ତେବେ ଏଠାରେ ପଞ୍ଚମୁଖୀ ହନୁମାନଙ୍କ ଫଟୋ ଲଗାନ୍ତୁ। ଏହା ଯୋଗୁଁ ଘରେ କେବେ ନକାରାତ୍ମକ ଉର୍ଜାର ବାସ ହେବ ନାହିଁ। 3 ନମ୍ବର, ଆପଣ ଆପଣଙ୍କ ଘରେ ନିଷ୍କ୍ରିୟ ହୋଇ ପଡ଼ିଥିବା ଉର୍ଜାର ସ୍ରୋତକୁ ପୁନର୍ବାର ଜାଗ୍ରତ କରିବା ପାଇଁ ପ୍ରତିଦିନ ଦିନକୁ 3 ଥର ଲେଖା ଘରର ସବୁ ସ୍ଥାନରେ ଘଣ୍ଟି ବଜାନ୍ତୁ। ଏହି ଉପାୟରୁ ଲାଭ ନିଶ୍ଚୟ ମିଳିବ। 4 ନମ୍ବର, ଯଦି ଆପଣଙ୍କୁ ଏପରି ଲାଗୁଛି ଯେ ଆପଣଙ୍କ ଘରେ ନକାରାତ୍ମକ ଉର୍ଜା ବଢ଼ିଯାଇଛି, ତେବେ ଏହା ପାଇଁ ଘରର ଦକ୍ଷିଣ ପୂର୍ବ କୋଣରେ ଗୋଟିଏ ମାଟି ହାଣ୍ଡିରେ ପାଣି ଭର୍ତ୍ତି କରି ରଖିଦିଅନ୍ତୁ। କିଛି ଦିନ ମଧ୍ୟରେ ଆପଣଙ୍କ ଘରୁ ନକାରାତ୍ମକ ଉର୍ଜା ଦୂର ହୋଇଯିବ। 5 ନମ୍ବର, ତୁଳସୀ ଗଛରେ ଜଳ ଅର୍ପଣ କରିବା ବେଳେ ଏକ ପାତ୍ର ତଳେ ରଖନ୍ତୁ। ଯେଉଁ ଜଳ ଏଥିରେ ସଂଗୃହୀତ ହେବ, ସେହି ଜଳ ନେଇ ନିଜ ଇଷ୍ଟଦେବଙ୍କ ନାମ କହି ଘରର ପ୍ରତ୍ୟେକ କୋଣରେ ଛିଞ୍ଚି ଦିଅନ୍ତୁ। ଏହାର ସୁଫଳ ଆପଣଙ୍କୁ ବହୁତ ଶୀଘ୍ର ପରିଲକ୍ଷିତ ହେବ। 6 ନମ୍ବର, ସପ୍ତାହରେ କୌଣସି ଗୋଟିଏ ଦିନ ପରିବାରର ସମସ୍ତ ସଦସ୍ୟଙ୍କ ଜୋତା ଚପଲ ସଫା କରି ଖରାରେ ଶୁଖାଇ ଉଚିତ ସ୍ଥାନରେ ରଖନ୍ତୁ। କାରଣ ଅଧିକାଂଶ ସମୟରେ ନକାରାତ୍ମକ କେବଳ ଚପଲ ମାଧ୍ୟମରେ ଘରକୁ ପ୍ରବେଶ କରିଥାଏ। 7 ନମ୍ବର, ଘରର ମୁଖ୍ୟ ଦ୍ୱାରରେ ନିମ୍ବପତ୍ର ତୋରଣ ଲଗାନ୍ତୁ। ଏହାକୁ ପ୍ରତ୍ୟେକ ସପ୍ତାହରେ ଶନିବାର ଦିନ ବଦଳାଇ ଦିଅନ୍ତୁ। 8 ନମ୍ବର, ଏକ କଳା କପଡ଼ାରେ ଫଟିକ ଚୂର୍ଣ୍ଣ, ଲୁଣ, ସୋରିଷ ବାନ୍ଧି ଘରର ମୁଖ୍ୟ ଦ୍ୱାରରେ ଭିତର ପଟକୁ ଓହ୍ଲାଇ ଦିଅନ୍ତୁ। ଏହାଦ୍ୱାରା ଘରର ନକାରାତ୍ମକ ଶକ୍ତି ବାହାରିଯାଏ। 9 ନମ୍ବର, ଆପଣଙ୍କ ଘରର ଝରକା ଓ କବାଟକୁ ବାହାର ଉର୍ଜା ପ୍ରବେଶ କରିବା ମାଧ୍ୟମ ଜଣାଯାଏ। ତେଣୁ ସବୁଠୁ ଜରୁରୀ ଏହି ସ୍ଥାନକୁ ସଫା ଓ ଶୁଦ୍ଧ ରଖିବେ। ଏହା ପାଇଁ ଗୋଟିଏ ବାଲ୍ଟି ପାଣିରେ ଲେମ୍ବୁ ରସ, ଲୁଣ, ଧଳା ସିରିକା ମିଶାଇ ସବୁ ଝରକା କବାଟ ସଫା କରନ୍ତୁ। ବିଶ୍ୱାସ କରନ୍ତୁ, ଏପରି କରିବା ଦ୍ୱାରା ନେଗେଟିଭ୍ ଏନର୍ଜି ବା ନକାରାତ୍ମକ ଶକ୍ତି ଆପଣଙ୍କ ଘର ପାଖ ମାଡ଼ିବ ନାହିଁ। ଭିଡ଼ିଓ ପସନ୍ଦ ଆସିଲା ତ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।